ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ତ ଆଜି ମୁଁ ବନେଇବା ପାଇଁ ଯାଉଛି ମୁଢ଼ିରେ ମୁଆଁ, ସିମ୍ପଲ୍ ୱେରେ। ମୋ ପୁଅ ବହୁତ ଜିଦି କରିଛି, ସେଥିପାଇଁ ବନାଉଛି। ତ ଫାଷ୍ଟ ମୁଁ ନେଇଯାଇଥିଲି ଗୁଡ଼। ଏପଟେ ନା ଏମିତିକା ଗୁଡ଼, କିଛି ମେଜରମେଣ୍ଟ କରିକି ନେଇନି, ବାସ୍ ମୋତେ ଯେତିକି ଠିକ୍ ଲାଗିଲା ମୁଁ ସେତିକି ହିଁ ନେଲି। ନେଲା ପରେ ତାପରେ କଢ଼େଇଟାକୁ ଗରମ ହେବା ପାଇଁ ଦେଇଦେଲି। ଗରମ ହେଲା ପରେ ତାକୁ ଗୁଡ଼ ଗୁଡ଼ାକୁ ମେଲ୍ଟ ହେବା ପାଇଁ। ଲାଇଫ୍ରେ ମୁଁ ଫାଷ୍ଟ ଟାଇମ୍ ପାଇଁ ମୁହାଁ ବନେଇବା ପାଇଁ ଯାଉଛି, ଦେଖିବା କେମିତି କ'ଣ ହେଉଛି। ଗୁଡ଼ଟା ଭଲ କି ମେଲ୍ଟ ହେଲା ପରେ ମୁଁ ଦୁଇ ତିନିଟା ଗୁଜୁରାତିକୁ ଛେଚିକି ପକେଇ ଦେଇଥିଲି ଆଉ ତାକୁ ଭଲରେ ପୁରା ଘାଣ୍ଟୁଥିଲି, ଯେମିତି ତଳୁ ନ ଲାଗି ଯାଉ ବୋଲି। ଆପଣ ଚାହିଁଲେ ବାଦାମ କିମ୍ବା ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତାର ପାଗ କେମିତି ହେଲା, ମୁଁ ଯେଉଁ ପ୍ରୋସେସ୍ରେ କହୁଛି ନା, ସେମିତି କରିକି ଟ୍ରାଏ କରିବେ। ଯଦି ଗୁଡ଼ଟା ଟିକେ ଅଠାଳିଆ ଭଳିଆ ଲାଗିବ, ଜାଣିବେ ଯେ ତା ପାଗଟା ହେଇଗଲା। ଏବେ ମୁଢ଼ି ପକେଇବେ। ଆପଣ ଯେତିକି ଗୁଡ଼ ଅଛି ନା, ସେଇଟାକୁ ଦେଖିକି ଆପଣ ମୁଢ଼ି ପକେଇବେ। ଆଉ ଯଦି ଲାଗିଲା କି ନାଇଁ ଆଉ ମୁଢ଼ି ଧରିବ ବୋଲି, ତାହେଲେ ଆଉ ମୁଢ଼ି ବି ଆପଣ ପକେଇଦେବେ। ମୋର ବି ସେମିତି ଲାଗିଲା ମୋତେ ଯେ ନାଇଁ ଆଉ ବି ମୁଢ଼ି ଧରିପାରେ, ତ ମୁଁ ଆଉ କିଛି ମିଶେଇ ଦେଇଥିଲି ଏଥିରେ ମୁଢ଼ି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ ନା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେତେବେଳେ ଆପଣ ମୁଢ଼ି ପକାଇବେ ନା, ସେତେବେଳେ ଗ୍ୟାସଟାକୁ ସ୍ଲୋ କରିଦେବେ, ନହେଲେ ସେ ତଳ ଆଡ଼ୁ ଜଳିଯିବ ଆଉ ଖାଇବା ଟେଷ୍ଟ ପୁରା ବିଗିଡ଼ିଯିବ। ହଁ, ଗୁଜୁରାତି ନିଶ୍ଚିନ୍ତ ପକାଅ। ଆଉ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ନ ପକାଇଲେ ଚଳିବ, କିନ୍ତୁ ଗୁଜୁରାତିକୁ ସ୍କିପ୍ କରିବେନି ଜମା ବି। ଏଇଠି ଟିକେ ଥଣ୍ଡା ହେଲା ପରେ ମୁଁ ଏମିତି ହାତରେ ହିଁ ଗୋଲ ଗୋଲ ବନେଇ ଦେଉଛି। ଛୋଟ ଛୋଟ ବନଉଛି, କାହିଁକିନା ମୋ ପୁଅ ଖାଇବ ନା, ତ ତା ପାଇଁ ଛୋଟ ସେପ୍ର ହିଁ ବନେଇବାଟା ଭଲ ବୋଲି ଭାବିଲି। ଆଉ ହଁ, ବେଶୀ ଥଣ୍ଡା ହେବାକୁ ଦେବେନି। ଯଦି ବେଶୀ ଥଣ୍ଡା ହେଇଯିବ, ତାହେଲେ ସିଏ ଜମା ବି ସେଟ୍ ହେବନି। ଆଉ ବେଶୀ ଗରମ ଥିବ ବି କରିବେନି, କାହିଁକିନା ହାତ ପୋଡ଼ିଯିବାର ସମ୍ଭାବନା ଅଧିକ ଥାଏ। ତେଣୁକରି ଟିକେ ସ୍ଲାଇଟ୍ ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଗୋଟେ ଗୋଟେ କରିକି ଆଉ ଜଲ୍ଦି କରିବା ପାଇଁ ଚେଷ୍ଟା କରିବେ। ଆଉ ତାପରେ ରେଡ଼ି ହେଇଯାଇଥିଲା ଆମର ମୁଢ଼ି ମୁଆଁ ସିମ୍ପଲ୍ ୱେରେ। ଖାଇକି ଦେଖାଉଛି ଆପଣଙ୍କୁ କେତେ କ୍ରିସ୍ପି ହେଇଛି। ଟେଷ୍ଟ ତ କହିପାରିବିନି ଆପଣମାନଙ୍କୁ, କିନ୍ତୁ ଗୁଜୁରାତି ଥରେ ପକେଇକି ଦେଖନ୍ତୁ, ତା ଟେଷ୍ଟ ତିନି ଗୁଣା ହେଇଯିବ, ସତ କହୁଛି। ଆଉ ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।